ସରକାରଙ୍କ ମାଳ ମାଳ ଯୋଜନା, ଗର୍ଭଧାରଣରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଛନ୍ତି ସରକାର। ହେଲେ ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଛି ତାହା ଦେଖିଛି କି? ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଜିଲ୍ଲା ସାମାଜିକ ସୁରକ୍ଷା ୟୁନିଟ୍, ସମନ୍ୱିତ ଶିଶୁ ସୁରକ୍ଷା ୟୁନିଟ୍, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଗୁଡ଼ାଏ ଯୋଜନା। ହେଲେ ଯୋଜନା ଯୋଜନା ବାଟରେ। ଆଜି ଏପରି ଏକ ଘଟଣାକୁ ନେଇ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଉଡ଼ାର ପଞ୍ଚାୟତର ମାଲିପାଲି ଗ୍ରାମରେ। ମନରେ ପାଠ ପଢ଼ିବାର ବହୁତ ଇଚ୍ଛା ଥିଲେ ମଧ୍ୟ ସମାଜ ତାକୁ ଅଣଦେଖା କରୁଛି। ନିଜର କହିଲେ କେବଳ ଗୋଟେ ବିଧବା ମା। ସମାଜ ଆଖିରେ ବାପାଙ୍କର ପରିଚୟ ନାହିଁ। ମା ଯାହାଙ୍କୁ ବାପର ପରିଚୟ ଦେବାକୁ ଚାହୁଁଥିଲେ, ସେ କିଛି ବର୍ଷ ହେଲା ଆରପାରିରେ। ମା ବର୍ତ୍ତମାନ ବିଧବା। ଘରର ରୋଜଗାର କହିଲେ ପରଲୋକଙ୍କ ଘରେ ମୂଲ ଲାଗିବା। ସରକାରୀ ସହାୟତା ମିଳୁନାହିଁ। ଦୀର୍ଘ 12 ବର୍ଷ ହେଲା ପୁଅ ହରିଓମ୍ ପାଠ ପଢ଼ିବା ଲାଗି ବ୍ୟାକୁଳ। ହେଲେ ମା ସରକାରଙ୍କ ସୁବିଧା ବିଷୟରେ ଅବଗତ ନୁହନ୍ତି। ହରିଓମ୍ ଘରେ ସମୟ ମିଳିଲେ ମାଆଙ୍କ ପାଖରେ ପାଠ ପଢ଼ନ୍ତି। ଗାଁରେ ସାମାଜିକ ବାସନ୍ଦ ହେତୁ ଏମାନେ ଅନ୍ୟତ୍ର ରୁହନ୍ତି। ଗର୍ଭଧାରଣ ଦିନଠୁ ଆଶା ମା, ଅଙ୍ଗନବାଡ଼ି ଦିଦି କେହି ବି ତାଙ୍କର ପଞ୍ଜୀକରଣ କରିନାହାନ୍ତି କି ସରକାରୀ ଯୋଜନାରେ ସେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ସ୍ଥାନୀୟ ପ୍ରଧାନ ଶିକ୍ଷକ ମଧ୍ୟ ହରିଓମର ନାମ ସ୍କୁଲରେ ଲେଖିବାକୁ କହିଛନ୍ତି। ପାଖରେ ଉଭୟ ବିଧବା ମା ଓ ହରିଓମର ଆଧାର କାର୍ଡ଼ ନାହିଁ। ଏଭଳି ହୃଦୟ ବିଦାରକ ସ୍ଥିତିରେ ପାଖରେ ଥିବା ସିରାବାହାଲ ସ୍କୁଲର ସ୍କୁଲ ପରିଚାଳନା କମିଟିର ସଭାପତି କାଳିଆ ଭୁଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଶିଷ କୁମାର ବାରିକଙ୍କୁ ଜଣାଇଥିଲେ। ତତ୍କ୍ଷଣାତ୍ ପ୍ରଧାନ ଶିକ୍ଷକ ଓ ତାଙ୍କ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ପହଞ୍ଚିଥିଲେ ହରିଓମ୍ ଘରକୁ। ଘରେ ହରିଓମର ମାଆଙ୍କୁ ସବୁ ସରକାରୀ ଯୋଜନା ବିଷୟରେ ଅବଗତ କରାଇଥିଲେ ଏବଂ ହରିଓମକୁ ପାଠ ପଢ଼ାଇବାକୁ ଅନୁରୋଧ କରିଥିଲେ। ମା ମଧ୍ୟ ଆନନ୍ଦରେ ରାଜି ହୋଇଯାଇଥିଲେ। ଆଜି ସାମାଜିକ ସଂଗଠନ NFIDର ପ୍ରତିଷ୍ଠାତା ଯୁବ ସମାଜସେବୀ ପ୍ରଭାତ କୁମାର ମହାନନ୍ଦଙ୍କ ଉପସ୍ଥିତିରେ ହରିଓମର ନାମ ଲେଖା ସିରାବାହାଲ ସ୍କୁଲରେ ହୋଇଥିଲା। ତାହା ସହ ସ୍କୁଲରେ ସମସ୍ତ ବହିପତ୍ର ଯୋଗାଇ ଦେଇଥିଲେ ହରିଓମକୁ। ସିରାବାହାଲ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ତାଙ୍କ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏପରି ମହତ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବହୁତ ପ୍ରଶଂସା କରାଯାଉଛି।
ମୋର୍ ପୁଅ ନାଁ ଲେଖେଇ ନାଁ ଲେଖାବାର ଇଚ୍ଛା ଥିଲା, ସୁଯୋଗ ନାଇଁ ପାଉଥାଇ। କେହି ଆଜ୍ଞା ମାନେ କହି ନାଇଁ ଯାଉଥାଇ। ସିରାବାହାଲ ଆଜ୍ଞା ମାନେ ଗଲେ ଆରୁ କହିଲେ, ବୁଝାଲେ ଯେ ଲେଖି ଆସ୍ନୁ।
ଏଥର ସବୁଦିନ ସ୍କୁଲ ପଠାବ?
ହଁ।
ଆଜି ତମେ କେନ୍ତା ଖୁସି ଲାଗୁଛି କି ନାଇଁ?
ଲାଗୁଛି।
ମୋର ନାଁ ଆଶିଷ କୁମାର ବାରିକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସିରାବାହାଲ ସ୍କୁଲର। ଆକ୍ଚୁଆଲି ଆମର ସ୍କୁଲର SMC president ମୋତେ କହିଲେ ଯେ ଗୋଟେ ଛୁଆଟେ ଅଛି, 11 ବର୍ଷ ଖଣ୍ଡେ ହେବା, ସେ ସ୍କୁଲ ନେଇ ଯିବାର ତେନ୍, ଆଜି ପର୍ଯ୍ୟନ୍ତ କୌଣସି ସ୍କୁଲରେ ତାର ନାଁ ନେଇ ଲେଖା ହେବାର ତେନ୍। ମୁଇଁ ତାପରେ ଇଣ୍ଟରେଷ୍ଟେଡ଼ ହେଲି, ସେ ଛୁଆକେ ଟିକେ ଦେଖମା ବୋଲିକିରି। ଆମେ କାଲି ଯାଇଥିଲୁ, ତାଙ୍କର ଘରକେ ଗଲୁ, ସମସ୍ତଙ୍କୁ ମିଶିକି ଗୋଟେ ମିଟିଂ ଟାଇପ୍ର କଲୁ। ସେମାନଙ୍କୁ କହିଲି ଯେ ଏଇ ଛୁଆକେ ନାଁ ଲେଖାମା, ଆର୍ ଆପଣମାନଙ୍କର କାଣା ମତାମତ? ସେମାନେ କହିଲେ, ନା ତ ଆଜ୍ଞା ଲେଖମା ଯେ ଛୁଆ ଫେରେ ଯିବା କେନ୍ତା କର୍ବା? ମୁଇଁ ତାଙ୍କୁ ବୁଝାଲି ତାପରେ ଯେ ଏଇ ଛୁଆକେ ଯଦି ଆମେ ନାଁ ଲେଖମା ବୋଲେ ଇଏ ଭବିଷ୍ୟତରେ ତାର ଭବିଷ୍ୟତ ଉଜ୍ଜଳ ହେବା, ତାଙ୍କ ରାସ୍ତା ପହଲା ବତଉଁ ବୋଲେ ତାଙ୍କେ କହିଲେ। ସେମାନେ ତାପରେ ଚାହିଁଲେ ଯେ ଠିକ୍ ଅଛି ଆଜ୍ଞା, ନାଁ ଲେଖାମୁ ବୋଲିକିରି। ଆଉ ସେମାନେ ଆଜି ଆସିଥିଲେ ଆଉ ସେମାନଙ୍କର ନାଁ ଆଜି ଆମେ ଲେଖିଦେଲୁ।
କେନ୍ କାରଣରୁ ସେମାନେ ସେ ଛୁଆର ନାଁ ନାଇଁ ଲେଖିତେ ସାର୍? ସେ ଛୁଆକେ କେତେ ବର୍ଷ ହେଲାନ?
ସେ ଛୁଆକେ ଆକ୍ଚୁଆଲି 11 ପ୍ଲସ୍ ହେଇଗଲାନ। 11 ପ୍ଲସ୍ ହେଇଗଲାନ। ଆଉ ସେମାନେ ତାଙ୍କର ପର୍ସନାଲ୍ ମ୍ୟାଟର୍ ମାନେ ଅଛି, ଯେନ୍ ମ୍ୟାଟର୍କି ଆମେ ଉଲ୍ଲେଖ କରବାଟା ଠିକ୍ ନାଇଁ। ସେ ଛୁଆର ତାର ମା ତାର ଜନ୍ମ ଉପରେ ଗୋଟେ ମ୍ୟାଟର୍ଟେ ଅଛି, ସେ ମ୍ୟାଟର୍କୁ ମୁଁ ତ କହିବାର୍ ଲାଗି ନାଇଁ ଚାହେଁବାର। କିନ୍ତୁ ମୁଖ୍ୟ କଥା ଆମେ ଛୁଆ, ଆମେ ସେ ଛୁଆକେ ସେଥିଲାଗି ମୋଟିଭେଟ୍ କରିଛୁ, ତାଙ୍କର ପରିବାରକେ ମୋଟିଭେଟ୍ କରିଛୁ। ସେମାନେ ଆସିକି ନାଁ ଲେଖିଛନ୍, ବହୁତ ଖୁସିର କଥା ଏ। ଯେହେତୁ ସରକାରଙ୍କର ନିର୍ଦ୍ଦେଶ ଅଛି 6 ବର୍ଷରୁ 14 ବର୍ଷ ତକ ଛୁଆ ବାଧ୍ୟ ସ୍କୁଲରେ ଲେଖାବି ବୋଲିକରି, ସେ ଯେତେବେଳେ ପରିତ୍ୟାଗ ରହିଥିଲା, ପରିତ୍ୟକ୍ତ ହେଇଥିଲା, ତାକେ ଆମେ ଯାଇକରି ରିକଭର କଲା ଟାଇପ୍ର କରିଛୁ ଆମେ।
ସେ ମାନେ ତା ସ୍ତ୍ରୀଟା ଆଗରୁ ଗୋଟେ ପିଲା ସାଙ୍ଗେ ତାର ଲଭ୍ ଥିଲା। ଆଉ ଯେତେବେଳେ ସେ ପୁଅଟା ହେଲା, ପୁଅ ହେଲା ପରେ ସେ କାହାକେ ଜଣେଇନି। ସେ ଗୋଟେ ଧାରଣା ଥିଲା ଯେ ଯଦି ତାର ବାପାର ପରିଚୟ ମୁଁ ଦେଇ ପାରମି ତ ତାର ନାଁ କେନେ ଲେଖ୍ମି। ତ ଏବେ ସରକାରଙ୍କର ଗୋଟେ ଅଛି ଯେ ଜଣଙ୍କର ବାପା ଯଦି ଥିଲେ ବି ତାର ନାଁ ଆମେ ଲେଖିପାରମା, ମା ତ ଅଛେ। ମା ନାଁ ନେଇକରି ସେ ଯାଇପାରବା। ଆଉ ଯେହେତୁ ତାର ବାପା କି ସମାଜ ସ୍ୱୀକୃତି ନେଇ ଦେଇ ଆର୍ ତାର ବାପା ମରିଗଲାନ, ବର୍ତ୍ତମାନ ତାର ମାର ଆଡ୍ରେସରେ ସେ ବଞ୍ଚିବ ଆଉ ପାଠ ପଢ଼ିବ। ସରକାରଙ୍କ ନିୟମ ଅଛି ଯେ 6ରୁ 14 ବର୍ଷ ପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେବେନି, ପ୍ରାଥମିକ ଶିକ୍ଷା ନିହାତି ଲାଭ କରିବେ। ଆଉ ପିଲାଟି ଯଦି ସେ ସ୍କୁଲକୁ ଆସିଛି, ତାକୁ ଆମେ ଆଜି ହିଁ ବହି ଖାତା ଆଉ ଅଳ୍ପ ଦିନ ଭିତରେ ତାର ପୋଷାକ ବି ଦିଆଯିବ। ମଧ୍ୟାହ୍ନ ଭୋଜନ ତ ମିଳୁଛି। ଆଉ ଯଦି ତାର କିଛି ଆବଶ୍ୟକ ପଡ଼େ, ମୁଁ BDO ସାର୍ଙ୍କୁ କହିକିରି ତାର ପ୍ରତିପୋଷଣ କରିବା ପାଇଁ ମଧ୍ୟ ଆମେ କିଛି ପଦକ୍ଷେପ ନେବା।
ଆଜ୍ଞା ଆଜ୍ଞା।
ଏବଂ ପିଲାଟି କିପରି ପୁଣି ଥରେ ବିଦ୍ୟାଳୟରେ ପଢ଼ିବ ଏବଂ ସମାଜରେ ତା ନାଁ ରଖିବ, ଏଇଟା ଆମେ ଆଶା କରୁଛୁ। ସରକାର ଏହା ମଧ୍ୟ ଚାହୁଁଛନ୍ତି। ତାର ଆଧାର କାର୍ଡ଼ ବି ଏପର୍ଯ୍ୟନ୍ତ ବନି ନଥିବ, ତା ଆଧାର କାର୍ଡ଼ ବି ତିଆରି ହୋଇପାରିବ। ତାର ପ୍ରତ୍ୟେକ ଫେସିଲିଟି ସେ ଦାବି କରିପାରିବ। ଯଦି ଶିକ୍ଷାଟି ମୌଳିକ ଶିକ୍ଷା ପାଇପାରିଲା, ତାର ପ୍ରତ୍ୟେକ ସୁବିଧା ସୁଯୋଗ ସେ ହାସଲ କରିପାରିବ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ରୁମାଣୀ ଟିଭି।